ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସୁଭାଷ ଛକ ନିକଟରେ ଥିବା ମଣିପୁର ଗୋଲ୍ଡ ଲୋନ୍ ବ୍ୟାଙ୍କରେ ଆଜି ଉଚିତ ସମୟରେ ବ୍ୟାଙ୍କର ସାଇରନ୍ ବାଜିବାରୁ ଏକ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ ହୋଇଯାଇଛି। ଦୁଇ ଜଣ ଯୁବକ ଏହି ବ୍ୟାଙ୍କରୁ ଆସି ମ୍ୟାନେଜର ସହିତ ଲୋନ୍ ସମ୍ବନ୍ଧରେ କଥାବାର୍ତ୍ତା ହେଉଥିଲେ। ଠିକ୍ ସେହି ସମୟରେ ସେମାନଙ୍କ ଆଉ ତିନି ଜଣ ସାଥୀ ବ୍ୟାଙ୍କ ଭିତରକୁ ପ୍ରବେଶ କରି ଡକାୟତି କରିବାକୁ ଉଦ୍ୟମ କରୁଥିବା ବେଳେ ବ୍ୟାଙ୍କର କେହି ଜଣେ କର୍ମଚାରୀ ସତର୍କ ସାଇରନ୍ ବଜାଇ ଦେଇଥିଲେ, ଯାହାଫଳରେ ଡକାୟତମାନେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ପିସ୍ତଲ ବାହାର କରୁଥିବା ବେଳେ ପିସ୍ତଲରୁ ମ୍ୟାଗାଜିନ୍ ଗଳି ପଡ଼ିଥିଲା। ଡକାୟତି ଯୋଜନା ପଣ୍ଡ ହେଉଥିବା ଏବଂ ପିସ୍ତଲରୁ ମ୍ୟାଗାଜିନ୍ ଗଳି ପଡ଼ିବାରୁ ଧରାପଡ଼ିବା ଭୟରେ ଡକାୟତମାନେ ଚମ୍ପଟ ମାରିଥିଲେ। ପରେ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମ୍ୟାଗାଜିନ୍କୁ ଜବତ କରି ଅନୁସନ୍ଧାନ ଜାରି ରଖିଛନ୍ତି। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ଅତିଶୀଘ୍ର ଡକାୟତମାନଙ୍କୁ ଧରାଯିବ ବୋଲି ଏସ୍ଡିପିଓ ଶ୍ରୀ ବେହୁରା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।